ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ପୋଲିସକୁ ମିଳିଛି ବଡ଼ ତଥ୍ୟ। ମେହରୁଲି ଜଙ୍ଗଲରୁ ଦିଲ୍ଲୀ ପୋଲିସକୁ ମିଳିଛି 13 ଖଣ୍ଡ ହାଡ଼। 35 କିଲୋମିଟର ପରିବ୍ୟାପ୍ତ ଏହି ଜଙ୍ଗଲରେ ଗତ 14 ଘଣ୍ଟା ଧରି ଯାଞ୍ଚ କରିଥିଲେ ଦିଲ୍ଲୀ ପୋଲିସର ବରିଷ୍ଠ ଏବଂ ଅଭିଜ୍ଞ ଫରେନ୍ସିକ୍ ଟିମ୍। ଏ 13 ଖଣ୍ଡ ହାଡ଼କୁ ଏବେ ଯାଞ୍ଚ କରାଯିବ। ମିଳିଥିବା ସୂଚନା ମୁତାବକ ଡିଏନ୍ଏ ଟେଷ୍ଟ କରି ଏହାର କାହାର ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ। ସେପଟେ ଶ୍ରଦ୍ଧାଙ୍କ ରକ୍ତଭିଜା କପଡ଼ା ପାଇଁ ଏବେ ଅଫତାବ ଏବଂ ଶ୍ରଦ୍ଧା ରହୁଥିବା ଆପାର୍ଟମେଣ୍ଟର ଆବର୍ଜନା ଉଠାଉଥିବା କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଦିଲ୍ଲୀର ବିଭିନ୍ନ ଡମ୍ପିଂ ୟାର୍ଡରେ ମଧ୍ୟ ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। ସେପଟେ 5 ଦିନିଆ ରିମାଣ୍ଡରେ ଯାଇଥିବା ଅଭିଯୁକ୍ତ ଜହ୍ଲାଦ ପ୍ରେମିକ ଅଫତାବକୁ ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ତାର ନାର୍କୋ ଟେଷ୍ଟ ମଧ୍ୟ କରାଯିବ, ଯାହା ଏହି ମାମଲାରେ ବଡ଼ ପ୍ରମାଣ ପୋଲିସକୁ ଦେଇପାରେ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଶିବାନନ୍ଦ, ପୋଲିସକୁ ଏ 13 ଖଣ୍ଡ ହାଡ଼ ବର୍ତ୍ତମାନ ମିଳିଛି, ଏକ ବଡ଼ ପ୍ରମାଣ ହେବ କି ବା ୟାର କିଭଳି କ'ଣ ଯାଞ୍ଚ କରାଯିବ ଏବଂ ଆଉ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କୋର୍ଟରେ ପ୍ରମାଣ ସାବ୍ୟସ୍ତ କରିବା ପାଇଁ?
ଜଣାପଡୁଛି ଏକ ବଡ ଖବର, ଅଫତାବକୁ ସିରିଏଲ କିଲର ବୋଲି ସନ୍ଦେହ କରୁଛି ଦିଲ୍ଲୀ ପୋଲିସ। ଅଫତାବ କେଉଁମାନଙ୍କ ସହିତ ବମ୍ବଲ ଆପରେ ବନ୍ଧୁତା ସ୍ଥାପନ କରିଥିଲା, ସେ ବମ୍ବଲ ଆପକୁ ଚିଠି ମାଧ୍ୟମରେ ଦିଲ୍ଲୀ ପୋଲିସ ଜାଣିବାକୁ ଚେଷ୍ଟା କରିଛି ଯେ କେଉଁ କେଉଁ ମହିଳାମାନଙ୍କ ସହିତ ସମ୍ପର୍କରେ ଥିଲା ଅଫତାବ ଏବଂ ଶ୍ରଦ୍ଧାଙ୍କ ପୂର୍ବରୁ ସେଇ ବମ୍ବଲ ଆପରେ କେଉଁ କେଉଁ ମହିଳାମାନଙ୍କ ସହିତ ତାର ସମ୍ପର୍କ ରହିଥିଲା କି। କାରଣ ଆପଣ ଜାଣିଛନ୍ତି ଯେ ଅଫତାବ କୋଉଠି ନା କୋଉଠି ଶ୍ରଦ୍ଧାଙ୍କ ପୂର୍ବରୁ ମଧ୍ୟ ଡେଟିଂ କରୁଥିଲା ଏବଂ କିଛି ମହିଳାଙ୍କ ସହିତ ତାର ମଧ୍ୟ ସମ୍ପର୍କ ରହିଥିଲା ଏବଂ ଶ୍ରଦ୍ଧାଙ୍କୁ ମର୍ଡର କରିବା ପରେ ଜଣେ ମହିଳା ମଧ୍ୟ ତାଙ୍କ ରୁମକୁ ଆସିଥିଲେ, ଯାହାକୁ ନେଇକି ଦିଲ୍ଲୀ ପୋଲିସ ସନ୍ଦେହ କରୁଛି କେବଳ ଶ୍ରଦ୍ଧା ନୁହେଁ, ଏହା ପୂର୍ବରୁ ମଧ୍ୟ କିଛି ହତ୍ୟାକାଣ୍ଡ କରିଥାଇପାରେ। ଏଭଳି ସନ୍ଦେହ କରି ଆଗକୁ ତଦନ୍ତ ମଧ୍ୟ ବଢେଇଲାଣି ଏବଂ ଆପଣ ଜାଣିଛନ୍ତି 5 ଦିନିଆ ରିମାଣ୍ଡ ମଧ୍ୟ ଦିଲ୍ଲୀ ପୋଲିସକୁ ମିଳିଛି। ଏବେ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ଏବଂ ମୁମ୍ବାଇ ନେଇକି ଯିବ ଅଫତାବକୁ ଦିଲ୍ଲୀ ପୋଲିସ। ତେବେ ଅଧିକରୁ ଅଧିକ କିନ୍ତୁ ବଳିଷ୍ଠ ପ୍ରମାଣ ଦିଲ୍ଲୀ ପୋଲିସ ହାତରେ ଲାଗିପାରିବ, ଏନେଇ ଦିଲ୍ଲୀ ପୋଲିସ ବର୍ତ୍ତମାନ
ଶିବାନନ୍ଦ, ଇଏ ଯୋଉ ସିରିଏଲ କିଲର କଥା କୁହାଯାଉଛି, ଇଏ ଗୋଟେ ସାଂଘାତିକ ତଥ୍ୟ ବର୍ତ୍ତମାନ ସ୍ଥିତିରେ ଏବଂ ସବୁଠୁ ବଡ଼ ତଥ୍ୟ ବର୍ତ୍ତମାନ ସ୍ଥିତିରେ ଦିଲ୍ଲୀ ପୋଲିସ ଯାହା ସୂଚନା ଦେଉଛି। କଣ ଏଭଳି ପ୍ରମାଣ ଦିଲ୍ଲୀ ପୋଲିସ ହାତରେ ଲାଗିଛି ଯାହାକୁ ଆଧାର କରି ଇଏ ଗୋଟେ ସନ୍ଦେହ କରାଯାଉଛି ଯେ ସିରିଏଲ କିଲର କଥା?
ଦେଖନ୍ତୁ, ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଦିଲ୍ଲୀ ପୋଲିସ ଯେତେବେଳେ କ୍ୱେଶ୍ଚିନ୍ କରୁଛି ବା ଯେଭଳି ଢଙ୍ଗରେ ସେ ତାର ବୟାନ ବାରମ୍ବାର ବଦଳଉଛି ଅଫତାବ, ଏବଂ ଅଫତାବ ସବୁବେଳେ ଚେଷ୍ଟା କରୁଛି ଦିଲ୍ଲୀ ପୋଲିସକୁ ଗୁମରା କରିବା ପାଇଁ ବା ଚାଲାକି କରି ଚକମା ଦେବା ପାଇଁ ଚେଷ୍ଟା କରୁଛି, କନଫ୍ୟୁଜନ ସୃଷ୍ଟି କରୁଛି। ସେ ଦିଲ୍ଲୀ ପୋଲିସ ଏ ନେଇ ମନୋବୈଜ୍ଞାନିକ ମାନଙ୍କୁ ମଧ୍ୟ ଲଗେଇଛି, ତାର ମନର ସ୍ଥିତି କଣ, ସେ କେତେ ଦୂର ସତ୍ୟତା ତା ଭିତରେ ଅଛି ବା ସତ କଥା ସେ କହୁଛି ଦିଲ୍ଲୀ ପୋଲିସ ଆଗରେ, ଏ ନେଇ ସବୁ କିଛି ଷ୍ଟଡି କରାଯାଉଛି ଏବଂ କୋଉଠି ନା କୋଉଠି ଦିଲ୍ଲୀ ପୋଲିସ ହାତରେ କିଛି ବଳିଷ୍ଠ ପ୍ରମାଣ ଲାଗିଛି, ଯାହା ଆଧାରରେ ଦିଲ୍ଲୀ ପୋଲିସ ବର୍ତ୍ତମାନ ଧୀରେ ଧୀରେ ସେ ଦିଗକୁ ମଧ୍ୟ ଇନଭେଷ୍ଟିଗେସନ କଲାଣି।
ଓକେ, ଫେରୁଛି ଶିବାନନ୍ଦ ଆପଣଙ୍କ ପାଖକୁ। ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ଅଛନ୍ତି ଫରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଦେଖିବା, ଇଏ ପୁରା ଘଟଣାରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ କ'ଣ ବଳିଷ୍ଠ ପ୍ରମାଣ ଖାସ କରି ପୋଲିସ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେଇପାରେ? ଖାସ କରି ଯେ ଦେଖିବା, ଦୀର୍ଘ ଦିନ ବିତି ସାରିଛି, ମାଂସଖଣ୍ଡ କୌଣସି ପ୍ରକାର ନାହିଁ, ଯାହା ହାଡ଼ କିଛି ମିଳୁଛି, ତାକୁ ଆଧାର କରି ଏକ ବଡ଼ ପ୍ରମାଣ ହୁଏତ ଯୋଗାଡ଼ କରିପାରିବ କି?
ଦେଖନ୍ତୁ, ଫରେନ୍ସିକର ଗୋଟେ ପ୍ରିନ୍ସିପଲ ଅଛି ଯାହାକୁ ଆମେ ଲୋକାଲ ପ୍ରିନ୍ସିପଲ କହୁ। ଆଉ ସେ ପ୍ରିନ୍ସିପଲଟା ସଫା ସଫା କୁହେ କି କୌଣସି ଗୋଟେ କ୍ରାଇମ ହେଲେ ସେଥିରେ କ୍ରାଇମ ହେଲା ପରେ କୌଣସି ନା କୌଣସି ଗୋଟେ ଟ୍ରାକ୍ ଆକ୍ୟୁଜ ଛାଡିକି ଯାଇଥାଏ ବା କ୍ରିମିନାଲ ଛାଡିକି ଯାଇଥାଏ। ସେହିପରି ଏଇ କେସରେ ମଧ୍ୟ ଯେପରିକି ଆପଣମାନେ ଜାଣିଥିବେ ପୂର୍ବରୁ, ଯେମିତିକି ଆପଣଙ୍କ ରିପୋର୍ଟର ବି କହୁଥିଲେ କି ବର୍ତ୍ତମାନ ଯୋଉ ହାଡ଼ ମିଳିଛି ତାର ଡିଏନଏ ଟେଷ୍ଟ କରାହବ। ଡିଏନଏ ଟେଷ୍ଟ କଲା ପରେ ବର୍ତ୍ତମାନ ସେ ହାଡ଼ ମଣିଷର କିମ୍ବା କୌଣସି ପଶୁ ପକ୍ଷୀଙ୍କର ସେ ଜିନିଷ ଜାଣିବା ପ୍ରଥମେ ସେଗୁଡାକ ଚେଷ୍ଟା କରାହବ। ବର୍ତ୍ତମାନ ହାଡ଼କୁ ଏମ୍ସ କୁ ପଠାଇଛି, ଏମ୍ସ କୁ ସେମାନେ ଫରେନ୍ସିକ ଲ୍ୟାବକୁ ପଠାଇବେ। ଫରେନ୍ସିକ ଲ୍ୟାବରେ ହାଡ଼ର ଯୋଉ ବୋନ ସେରୋ ଯୋଉ ଥାଏ ବୋନ, ସେଇଥିରୁ ସେମାନେ ପାର୍ଟିକଲ୍ସ ଯୋଉ ଲିକ୍ୱିଡ ପାର୍ଟିକଲ ଗୁଡାକ ଥିବ ସେଇଥିରୁ ଡିଏନଏ ସେମାନେ ଏକ୍ସଟ୍ରାକ୍ଟ କରିକି ତାକୁ ପ୍ରୋଫାଇଲିଂ ପାଇଁ ପଠେଇବେ। ତା ଛଡା ଶ୍ରଦ୍ଧାଙ୍କର ପରିବାର ଫ୍ୟାମିଲିରୁ ଯୋଉମାନେ ଅଛନ୍ତି, ତାଙ୍କର ବାପା କିମ୍ବା ଭାଇ ଦି ଜଣଙ୍କ ଭିତରୁ କାହାର ବି ଜଣଙ୍କର ଡିଏନଏ ନେଇକି ସେଇଥିରେ ମ୍ୟାଚ୍ କରେଇବେ। ଯଦି ଦି ଜଣଙ୍କ ଡିଏନଏ ମ୍ୟାଚିଂ ହେଇଯାଉଛି, ଦେନ୍ ଜଣା ପଡିବ ସେଇଟା ପ୍ରକୃତରେ ଶ୍ରଦ୍ଧାର ବୋନ ବା ହାଡ଼ ଆମକୁ ମିଳୁଛି। ତା ଛଡା ଆମେ ଏଇଟା ବାୟୋଲୋଜିକାଲ ଏଭିଡେନ୍ସ ବିଷୟରେ କହିଲେ, ତା ଛଡା ଆମେ ଟେକ୍ନିକାଲ ଏଭିଡେନ୍ସକୁ ବି ଏଇଠି ପୋଲିସ ମାନେ ହେଲ୍ପ କରିବ, ଯୋଉଟା କି ପୋଲିସକୁ ହେଲ୍ପ କରିବ ତଦନ୍ତରେ।
ଟେକ୍ନିକାଲ ଏଭିଡେନ୍ସ ଯଥା ଆପଣଙ୍କର ସିଡିଆର ହଉ, ତାର କଲ୍ ଡିଟେଲ୍ସ ଯୋଉ ଗୁଡାକ ହଉଛି, ତାର ଲୋକେସନ ହଉ, ସେ ଏରିଆରେ ଯାଇକି ମୁଭିଂ କରିଛି, ତାର ଆଇପିଡିଆର ଡାଟା ହଉ, ଏସବୁ ଜିନିଷ ଗୁଡାକୁ କୋଉଠି ନା କୋଉଠି ପୋଲିସ
ମିଶ୍ର, ଏ ନାର୍କୋ ଟେଷ୍ଟ ଇଏ କେତେ ଗୁରୁତ୍ୱପୂର୍ଣ୍ଣ? ଏଥିରୁ କ'ଣ କ'ଣ ସବୁ ତଥ୍ୟ ମିଳିପାରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ନାର୍କୋ ଟେଷ୍ଟ କୋର୍ଟରେ ଆଡମିସିବଲ ନୁହେଁ। ଏହା କେବଳ ପୋଲିସକୁ ମାନେ ତଦନ୍ତରେ ଗୋଟେ ହେଲ୍ପ କରିପାରିବ। ତଦନ୍ତ ବର୍ତ୍ତମାନ ଯୋଉ ହିସାବରେ ଅପରାଧୀ ପୋଲିସକୁ ସହଯୋଗ କରୁନି ଏବଂ ତଦନ୍ତର ଦିଗଭଣା କରିବାକୁ ଚେଷ୍ଟା କରୁଛି, ପୋଲିସ ଏଇ ନାର୍କୋ ଟେଷ୍ଟ ଦ୍ଵାରା ଯେପରିକି ଅପରାଧୀର ଯୋଉ ମନ ଭିତରେ ଯାହା ସବୁ ଚାଲିଛି, ସେଇ ଜିନିଷ ଗୁଡାକ ବାହାରକୁ ଆଣିବାକୁ ଚେଷ୍ଟା କରିବ। କେବଳ ନାର୍କୋଟିକ୍ସ।
ଶ୍ରୀଯୁକ୍ତ ମିଶ୍ର ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, जो ଫରେନ୍ସିକ ଏଭିଡେନ୍ସ କଥା କୁହାଯାଉଛି, ଯାହାକୁ ଏକ୍ଜୁଟ୍ କରିବା ପାଇଁ ବର୍ତ୍ତମାନ ପୋଲିସ ରିମାଣ୍ଡ ଅବଧି ମଧ୍ୟ ଆଉ 5 ଦିନ ବଢ଼ାଉଛି, ଯଦିଓ ସହଯୋଗ ସେତେ ଅଫତାବ ତରଫରୁ ମିଳୁନି। ଇଏ ଫରେନ୍ସିକ ଏଭିଡେନ୍ସ କୁ ସଂଗ୍ରହ କରିବା ପାଇଁ ପୋଲିସକୁ जो ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି ବର୍ତ୍ତମାନ, ଆକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଇଏ ଯେହେତୁ ଦୀର୍ଘ ସମୟ ବିତି ଯାଇଛି, କ'ଣ କ'ଣ ଫରେନ୍ସିକ ଏଭିଡେନ୍ସ ଆଉ ମିଳିପାରେ, ଇଏ କ'ଣ ଆଶଙ୍କା କରାଯାଉଛି?
ଦେଖନ୍ତୁ, ଫରେନ୍ସିକ ଏଭିଡେନ୍ସକୁ ହୁଏତ ଆପଣମାନେ ନଷ୍ଟ କରିପାରିବେ, କିନ୍ତୁ ତାହା ଆଜି ନହେଲେ କାଲି ଯେମିତି ହେଲେ ବି ଆପଣଙ୍କ ପ୍ଲଟିଂକୁ ମିଳିବ, କ୍ରାଇମ ପ୍ଲଟକୁ ମିଳିବ। ତ ମୁଁ ତ ବିଶେଷ ଭାବରେ କହିବି କି ଯୋଉଠି ଅପରାଧ କ୍ରାଇମ ସିଣ୍ଡିକେଟ ହେଇଛି, ଯୋଉ ଜାଗାରେ ପ୍ଲଟିଂ ହେଇଛି, ଅପରାଧ ପ୍ଲଟିଂ ହେଇଛି, ସେଇ ଜାଗାକୁ ଯଦି ଆମେ ମାନେ ଭଲ କି ଫରେନ୍ସିକ ଟିମ୍ ଯାଇକି ଭଲ କି ଇନଭେଷ୍ଟିଗେସନ କରିବ, ଦେନ୍ ଆପଣମାନେ ସେଇଠୁ ଯୋଉଠି ପିସେସ୍ ହେଇକି କଟା ହେଇଛି, ଯୋଉ ବାଥରୁମରେ ହଉ କି ଯୋଉ ରୁମରେ, ସେଇଠି ଯୋଉ ଆପଣଙ୍କର ଗେପିଂ ଗୁଡାକ ରହେ, ଫ୍ଲୋରର ଗେପିଂ ଗୁଡାକ ରୁହେ, ଚାରି ମାନେ ଆପଣଙ୍କ କାନ୍ଥର ଯୋଉ ଗେପ୍ ଗୁଡାକ ରହେ, ସେଇଠି କୋଉଠି ନା କୋଉଠି ଶ୍ରଦ୍ଧାର ବ୍ଲଡ ଗୁଡାକ ଥିବ। ଆମେ ଯଦି ଗୋଟେ ଲୁମିନାଲ ଟେଷ୍ଟ ବୋଲିକି ଗୋଟେ ମେଥଡ ଅଛି ଆମ ଫରେନ୍ସିକରେ, ଯୋଉଥିରେ କି ଆମେ ମାନେ ଗୋଟେ ବ୍ଲୁ ଲାଇଟ ର ହେଲ୍ପରେ କିଛି କେମିକାଲ ପକଉ ଏବଂ ସେ ଯୋଉ ବ୍ଲଡ ଗୁଡାକ ଆମକୁ ଇନଭିଜିବଲ, ଯୋଉଟା କି ଆମକୁ ସାଧା ଆଖିରେ ଦେଖାଯାଏନି, ଇନଭିଜିବଲ ପ୍ୟାଟର୍ନ ହେଇକି ଥାଏ, ସେ ବ୍ଲଡ ଗୁଡାକୁ ବି ସଂଗ୍ରହ କରାଯାଏ। ପୋଲିସକୁ ଏବଂ ଫରେନ୍ସିକ ଟିମକୁ ଏଇ ସବୁ କିଛିଟା ଟେଷ୍ଟ କରିବାକୁ ପଡିବ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, କଥା ହେଉଛି ଯେ ପୋଲିସ ବର୍ତ୍ତମାନ ଖୋଜୁଛି କି ରକ୍ତଭିଜା ଡ୍ରେସ୍ ଯାହା ଶ୍ରଦ୍ଧାଙ୍କର ସିଏ କେଉଁଠି ଅଛି ଏବଂ ଏ ବାବଦରେ ସଫେଇ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି, ଡମ୍ପିଂ ୟାର୍ଡରେ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଦୀର୍ଘ ଦିନ ପରେ ଯେହେତୁ ବିତି ସାରିଛି, ଯଦିଓ ସେ ଡ୍ରେସ୍ ମିଳୁଛି, ସେଥିରୁ କୌଣସି ପ୍ରମାଣ ସେଭଳି ମିଳିବ କି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଦେଖନ୍ତୁ, ସବୁଠୁ ମେନ୍ ଜିନିଷ ହେଲା ଫରେନ୍ସିକ ର ଯୋଉ ଆପଣଙ୍କ ଏଭିଡେନ୍ସ କଥା ହଉଛି, ଫରେନ୍ସିକ ର ମେନ୍ ଏଭିଡେନ୍ସ ହଉଛି ବ୍ଲଡ ସାମ୍ପଲ। ଆପଣ ଯେତେବେଳେ ଅଫତାବ ଯେତେବେଳେ ତାକୁ କାଟିଥିବ, ଶ୍ରଦ୍ଧାକୁ ଯେତେବେଳେ କାଟିଥିବେ ଖଣ୍ଡ ଖଣ୍ଡ ପିସେସ୍ କରିକି, ଏବଂ ଶ୍ରଦ୍ଧା ଯୋଉ କପଡା ପିନ୍ଧିଥିବେ ସେଇଥିରେ ଦି ଶ୍ରଦ୍ଧାର ହିଁ ବ୍ଲଡ ଥିବ, ତ ସେଇଥିରୁ ଆମେ ମାନେ ପ୍ରମାଣ କରିଦେଇ ପାରିବା ଯେ ଏଇ ଲୋକଟା ହିଁ, ଏଇ ମିନ୍ସ ଅଫତାବ ହିଁ ଶ୍ରଦ୍ଧାକୁ କୋଉଠି ନା କୋଉଠି ମାରିଛି। ଏବଂ ଆମର ଫରେନ୍ସିକରେ ମାତ୍ର
ଗୋଟିଏ ପରେ ଗୋଟିଏ ବଳିଷ୍ଠ ପ୍ରମାଣ ନିଶ୍ଚିତ ଭାବରେ ପୋଲିସ ଯୋଗାଡ଼ କରୁଛି, ତାକି ପୋଲିସକୁ ସହଯୋଗ ହେବ କୋର୍ଟରେ ପ୍ରମାଣ ସାବ୍ୟସ୍ତ କରିବା ପାଇଁ ବା ଦୋଷୀ ସାବ୍ୟସ୍ତ କରିବା ପାଇଁ। ପ୍ରମାଣ ଯୋଗାଡ଼ କରିବାରେ ପୋଲିସ ବର୍ତ୍ତମାନ ଲାଗିଛି। ଫରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି। ଆଜି ଜଙ୍ଗଲ ଭିତରୁ ମଧ୍ୟ ଏ 13 ଖଣ୍ଡ ହାଡ଼ ମିଳିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ଚିତ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।